ଢେଙ୍କିକୋଟ:ରାଇବଣରେ କାର ଧକ୍କାରେ ୩ ଆହତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତଥା ଢେଙ୍କୁଟ ବାରାଟିପୁରା ପିଡବ୍ଲ୍ୟୁ ରାସ୍ତାର ଢେଙ୍କୁଟ ଫାଣ୍ଡି ସାନ୍ତରାପୁର ପଞ୍ଚାୟତ ରାଇବଣ ସାହିରେ ଏକ ଅଲ୍ଟୋ କାର ଗଛରେ ଧକ୍କା ଦେଇଛି, ଯଦ୍ୱାରା ଚାଳକ ଗୁରୁତର ହୋଇଛି। କାରରେ ୫ ଜଣ ଥିଲେ। ଆମ୍ବୁଲାନ୍ସ ବିଳମ୍ବ କରିବାରୁ ନୁସୁରିପଶିର ସମାଜସେବୀ ଡମ୍ବୁରୁଧର ପାତ୍ର ନିଜ ବାଇକ୍ରେ ଗୁରୁତର ପଟାବାରୀ ଗ୍ରାମର ଯୁବକକୁ ଢେଙ୍କୁଟ ମେଡିକାଲକୁ ଆଣିଥିଲେ ଏବଂ ଏହା ସହିତ ଆଉ ୨ ଜଣ ମଧ୍ୟ ଆହତ ହୋଇଛନ୍ତି।
ପୁରା ଲୋକ।
ଢେଙ୍କୁଟରୁ ସେମାନଙ୍କୁ ଘଟଗାଁ ଡାକ୍ତରଖାନାକୁ ପଠାଯାଇଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଡ୍ରାଇଭର କେତେ ସିରିୟସ୍ କ'ଣ?